ମୁଁ ଯେମିତି ଈଶ୍ବରଙ୍କୁ ପାଇଛି। ମୁଁ ଯେମିତି ଈଶ୍ବରଙ୍କୁ ପାଇଛି ଅତି ନିବିଡ଼ ଭାବେ, ପ୍ରେମିକର ହସରେ, ତାଙ୍କ ଆଶ୍ୱାସନାରେ, ତାଙ୍କ ଦରଦଭରା କଥାରେ, ସର୍ବୋପରି ତାଙ୍କ ସ୍ନେହ ସହାନୁଭୂତିରେ। ସବୁଠି ସେ ଜଗିଛନ୍ତି ମୋର ଅସତର୍କ ପଣିଆକୁ, ଅସାବଧାନକୁ, ନିସ୍ପୃହ ଭାବକୁ। ଠିକ୍ ବେଳେ ଜଗାଇ ଦେଇଛନ୍ତି କର୍ତ୍ତବ୍ୟ କରିବାକୁ, ସବୁଠି ସଜାଗ, ସବୁଠୁ ନିରଳସ ଭାବେ ପ୍ରଚେଷ୍ଟା କରିବାକୁ, ଦୁଃଖ ବେଳେ ଭାଙ୍ଗି ନ ପଡ଼ିବାକୁ, ହତାଶାରେ ଶିହରି ନ ଯିବାକୁ। ମୁଁ ଯେମିତି ଈଶ୍ୱରଙ୍କୁ ପାଇଛି ବନ୍ଧୁ ଭଳି, ଆତ୍ମୀୟ ଭଳି, ମୋର ନିର୍ଜନ ଦୁଃଖଦ ଜୀବନ ଭିତରେ ସେ ଏମିତି ପଶି ଆସନ୍ତି, ଫିଙ୍ଗି ଦିଅନ୍ତି ଦୁଃଖର ଶାମୁକା ସବୁକୁ, ସାରା ଦିଗନ୍ତ ଭରି ଦିଅନ୍ତି ଖୁସି ଖୁସିର ବାସ୍ନାରେ। ମହକୁଥାଏ ସମୟ ପ୍ରତିଶ୍ରୁତିର ଅକ୍ଷୟ ଭଣ୍ଡାରେ। ସେ କେବେ ବି କହିନାହାନ୍ତି ମୋର ବୋଲି, ଦେଇନାହାନ୍ତି ପ୍ରତିଶ୍ରୁତି। ମୁଁ ଜାଣେ ପ୍ରତିଶ୍ରୁତି ମାଗିବାଟା ବୋକାମି। ସେ ତ ଏକାନ୍ତ ଭାବରେ ମୋର, ବିନୀତ ସମର୍ପଣର ମୁଦ୍ରାରେ ମୁଁ ତାଙ୍କର ଗୋଟି ସୁଦ୍ଧା। ମୁହଁ ଖୋଲି କେହି କହିନାହିଁ ଭଲ ପାଇବାର କଥା, ପ୍ରେମର କଥା, ମନ ଦିଆନିଆ କଥା, ସବୁ କେମିତି ହୋଇଯାଇଛି ସହଜରେ। ଈଶ୍ୱରଙ୍କୁ ମୁଁ ପାଇଛି ଏକାନ୍ତ ଭାବେ, ଛଡ଼େଇ ଆଣିଛି ଅଷ୍ଟପାଟ ବଂଶୀଠୁଁ, ବଇଁଶୀ ଚୋରି କରି ନେଇଛି, ସେ ବଂଶୀ ରାଧା ନାମ ଛଡ଼ା ଆଉ କିଛି ଡାକେନା। ଏମିତି ପାଇଛି ଈଶ୍ୱରଙ୍କୁ ଜନ୍ମେ ଜନ୍ମେ ପ୍ରତି ଜନ୍ମେ। Please subscribe my channel.